ହାତୀ ଆକ୍ରମଣରୁ ମାଲିକଙ୍କୁ ରକ୍ଷା କରିବାକୁ ଯାଇ ନିରୀହ ବିଶ୍ୱସ୍ତ ବଳଦର ଜୀବନ ଚାଲିଗଲା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଘଟିଯାଇଛି ହୃଦୟ ବିଦାରକ ଘଟଣା। ମଣିଷ ମଣିଷକୁ ଧୋକା ଦେଉଥିବା ବେଳେ ଗୋଟିଏ ପଶୁ ମାଲିକକୁ ବଞ୍ଚାଇବାକୁ ଯାଇ ନିଜ ପ୍ରାଣ ଦେଇଥିବା ଦେଖିବାକୁ ମିଳିଛି। ହାତୀ ଓ ମଣିଷ ଭିତରେ ଚାଲିଛି ଲଢ଼େଇ। କେତେବେଳେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ହାତୀର। ଆଜି କିନ୍ତୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଗନ୍ଦିଆ ବ୍ଲକ ଖାଙ୍କିରା ପଞ୍ଚାୟତ ଛୋଟ ତେନ୍ତୁଳି ଗାଁରେ। ଆଜି ଭୋର 4ଟା ସମୟରେ ଏକ ଦନ୍ତା ରାଜ କିଶୋର ମହାନ୍ତଙ୍କ ଘରେ ପଶି ତାଙ୍କ ମା ଉର୍ବଶୀ ମହାନ୍ତଙ୍କୁ ଆକ୍ରମଣ କରିବା ସମୟରେ ଘରର ବିଶ୍ୱସ୍ତ ବଳଦ ସାହୁକାରକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା। ପାଖାପାଖି 5ରୁ 10 ମିନିଟ୍ ଚାଲିଥିଲା ଘମାଘୋଟ ଲଢ଼େଇ। ଏଥିମଧ୍ୟରେ ବୃଦ୍ଧା ମାଲିକ ଜଣକ ନିଜ ଜୀବନ ବଞ୍ଚାଇ ସେଠାରୁ ଖସି ଚାଲିଯାଇଥିଲା। ବୃଦ୍ଧଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ହାତୀ ଆକ୍ରମଣର ଘଟଣାସ୍ଥଳରେ ବଳଦର ଅନ୍ତ ବୁଜୁଳା ବାହାରି ପଡ଼ିଥିଲା। କିଛି ସମୟ ମଧ୍ୟରେ ଗ୍ରାମବାସୀ ପହଞ୍ଚି ହୋହଲ୍ଲା କରିବାରୁ ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ଓ ଢେଙ୍କାନାଳ ପ୍ରାଣୀ ଚିକିତ୍ସାଳୟର ଡାକ୍ତରୀ ଟିମ୍ ଆସି ପହଞ୍ଚିଥିଲେ। ଉକ୍ତ ଡାକ୍ତରୀ ଟିମ୍ ନିଜ ପାରୁ ପର୍ଯ୍ୟନ୍ତ ବଳଦଟିକୁ ବଞ୍ଚାଇବାକୁ ଅସ୍ତ୍ରୋପଚାର ଆରମ୍ଭ କରିଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଚିକିତ୍ସା ସମୟରେ ବଳଦଟି ଆଖି ବୁଜି ଦେଇଥିଲା। ବର୍ତ୍ତମାନ ଚାଷର ସମୟ। ଜଣେ ଚାଷୀ ପାଇଁ ବଳଦ କେତେ ଆବଶ୍ୟକ ତାହା ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଦୁଇ ପଟ ବଳଦରୁ ପଟେ ଚାଲିଗଲେ ଜଣେ ଚାଷୀ ଚାଷ କରିବ ବା କେମିତି? ଚାଷୀର ଆଶାବାଡ଼ି କହିଲେ ବଳଦ। ବନ ବିଭାଗର ସାମାନ୍ୟ ଅଣଦେଖା ପାଇଁ କେତେବେଳେ କାହାର ଜୀବନ ହାତୀ ନେଉଛି ତାହା ଠିକ୍ ନାହିଁ। ଆମ ପେଟକୁ ଅନ୍ନ ଦେଉଥିବା ଅନ୍ନଦାତାର ଛାତି ଫଟା କାନ୍ଦଣା ଆମକୁ ବିଚଳିତ କରିଦେଉଛି। ତେବେ ଏଠାରେ ଗୋଟିଏ ବଡ଼ ପ୍ରଶ୍ନ, ଗାଁ ଭିତରେ ଘରେ ପଶି ମାରୁଛି ଦନ୍ତା ହାତୀ, କ'ଣ ବନ ବିଭାଗ ନିଦ୍ରାରେ ଶୋଇଛି? ଆଉ କେତେ ଦିନ ଏମିତି ଚଳିବ ହାତୀ ମଣିଷ ଲଢ଼େଇ? କେତେ ଦିନ ନିରୀହ ମଣିଷ ପଶୁଙ୍କୁ ମାରିଲା ପରେ ବନ ବିଭାଗର ନିଦ୍ରା ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା।
ଶ୍ରୀଯୁକ୍ତ ରାଜକିଶୋର ମହନ୍ତଙ୍କର ଛୋଟତେନ୍ତୁଳିଆ ଗ୍ରାମ ଖଙ୍କିରା ପଞ୍ଚାୟତର 4:30 ରାତିରେ ତାଙ୍କର ଯେଉଁ ବଳଦଟିକୁ ହାତୀ ଆକ୍ରମଣ କରିଥିଲା, ସେଥିରେ ତା'ର ଗଭୀର ଭାବରେ ଘର ଭିତରେ ଥିଲାବେଳେ ଆକ୍ରମଣ କରିଥିଲା। ସେଥିରେ ଗଭୀର ଭାବରେ ତା'ର ଯାହାକି ଇଣ୍ଟେଷ୍ଟାଇନ୍ ଏବଂ ପୁରା ବାହାରି ଆସିଥିଲା ଏବଂ ତା ସହିତ ବହୁତ ବ୍ଲଡ଼ ଗଭୀର ଭାବରେ ଇଞ୍ଜୁର ହୋଇଥିଲା, ବ୍ଲଡ଼ ବାହାରି ଆସିଥିଲା। ପୁରା ହାଇପୋଭୋଲେମିକ୍ ସକରେ ଗାଈଟି ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ଆମେ ଆସିକି ଆମର ପ୍ରାଣୀ ଚିକିତ୍ସକ, ପ୍ରାଣୀ ଚିକିତ୍ସାଳୟର ସମସ୍ତ ଷ୍ଟାଫ୍ ଏବଂ ମୁଁ ପ୍ରାଣୀ ଚିକିତ୍ସକ ଆସିକି ଯାହା ତା'ର ବ୍ୟବସ୍ଥା ସର୍ଜିକାଲ ପ୍ରୋସିଜର କରିବା କଥା, ପ୍ରପର ବଳଦର ପ୍ରପର ଟ୍ରିଟମେଣ୍ଟ କଲୁ। କରିସାରିଲା ପରେ ଗାଈଟି ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲା।
ଯାହା ସରକାରଙ୍କର ନିୟମ ଅଛି, ପୋଷ୍ଟମର୍ଟମ୍ ଆମର ବିବିଓ ସାର୍ ପୋଷ୍ଟମର୍ଟମ୍ ଦେଲେ, ସରକାରଙ୍କ ନିୟମ ଅଛି ଯାହା ଅଛି ତାଙ୍କର କମ୍ପେନସେସନ୍ ସେ ପାଇବେ। ଆଉ ନା, ଆମେ ବି କାଲି ରାତି ଅନିଦ୍ରା ଥିଲୁ, ଆମ ଷ୍ଟାଫ୍ ଥିଲେ, ଆମେ ବି ଥିଲୁ, ଗୋଠ ତଳରେ ଆମେ ଥିଲୁ, ହାତୀ ସେଠି ବି ଥିଲେ। ପାଖାପାଖି 1:30 ପାଖାପାଖି ସେଠି ଯାଇଥିଲୁ। ଏଠି ସେ ପାହାନ୍ତାରୁ ଫେରିଲା ବେଳୁ ଜଙ୍ଗଲକୁ ଏଭଳିଆ ଘଟଣା ଘଟିଛି। ଆଉ ସେଇଟା ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଡିଏଫ୍ ଆମର ଡିଏଫ୍ ସାର୍ ଆମର ସାଙ୍କସନ୍ କଲା ପରେ ସେ ପାଇବେ। ଆଉ
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.